ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଜନ୍ମ ତାରିଖ 3 ମୂଳାଙ୍କ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ। ମୂଳାଙ୍କ 3 କହିଲେ ଯେକୌଣସି ମାସରେ 3 ତାରିଖ ବା 12 ତାରିଖ ବା 21 ତାରିଖ ବା 30 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିକୁ ବୁଝାଏ। ଯେପରି 3 ସମାନ 3, 12 ସମାନ 1 ଯୁକ୍ତ 2 ସମାନ 3, 21 ସମାନ 2 ଯୁକ୍ତ 1 ସମାନ 3, 30 ସମାନ 3 ଯୁକ୍ତ 0 ସମାନ 3। ଅଧିପତି ସ୍ୱାମୀ। ମୂଳାଙ୍କ 3 ବ୍ୟକ୍ତିଙ୍କର ଅଧିପତି ସ୍ୱାମୀ ହେଉଛନ୍ତି ବୃହସ୍ପତି ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଗ୍ରହ ବୃହତ୍ତମ ଗ୍ରହ ହୋଇଥିବାରୁ ଏହାକୁ ଗୁରୁ ରୂପେ ଗ୍ରହଣ କରାଯାଇଛି। ଗୁରୁ ଯେପରି ପ୍ରଭୁତ୍ୱ ବିସ୍ତାର କରିଥାନ୍ତି ଏବଂ କ୍ଷମତା ବା ପାୱାର ଥାଏ, ଠିକ୍ ସେହିପରି ମୂଳାଙ୍କ 3 ଥିବା ବ୍ୟକ୍ତି ଗୁରୁ ଭଳି କାମ କରନ୍ତି। ସେମାନେ ଅନ୍ୟମାନଙ୍କୁ ଗୁରୁଙ୍କ ପରି ଜ୍ଞାନ, ଅଭିଜ୍ଞତା ଆଦି ଦାନ କରନ୍ତି। ତେଣୁ ସେମାନଙ୍କର ବହୁତ ଫଲୋଅର୍ସ ଅର୍ଥାତ୍ ଅନୁଗାମୀ ଥାଆନ୍ତି ଓ ସେମାନଙ୍କୁ ବହୁତ ପସନ୍ଦ ମଧ୍ୟ କରନ୍ତି। ସ୍ୱଭାବ। ଏମାନଙ୍କର ପର୍ସନାଲିଟି ବ୍ରଡ଼ନେସ୍, ସ୍ଥିର ମନ, ଦୃଢ଼ ଆତ୍ମବିଶ୍ୱାସ, ବୁଦ୍ଧିମାନ, ସ୍ପଷ୍ଟବାଦୀ, ସଚ୍ଚୋଟ, ଧାର୍ମିକ ଅଟନ୍ତି। ଏମାନଙ୍କର ସର୍ବଦା ଉଚ୍ଚ ଲକ୍ଷ୍ୟ, ହାଇ ଏମ୍ ଥାଏ। ନିଜ ବିଚାରକୁ ଏମାନେ ଭଲ ଭାବରେ ଏକ୍ସପ୍ରେସ୍ କରିପାରନ୍ତି। ଏମାନେ କୌଣସି ସଂଗଠନରେ ଲିଡରସିପ୍ ରୂପେ କାମ କରିବାକୁ ପସନ୍ଦ କରନ୍ତି ତଥା ପରିବାରରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହାନ୍ତି। ଏମାନେ ମହତ୍କାଂକ୍ଷୀ ଅଟନ୍ତି ଆଉ ମଧ୍ୟ ସମାଜସେବା କାର୍ଯ୍ୟ ପାଇଁ ଏମାନେ ଭାରି ଆଗ୍ରହୀ ଅଟନ୍ତି। ଏମାନଙ୍କର କ୍ୟାରିୟର। ଏମାନେ ପ୍ରାୟ ଭୂମି ସହିତ ଜଡ଼ିତ agricultural line, engineer, teaching, real estate, business ଲାଇନରେ ନାଁ କରନ୍ତି। ଏମାନେ ହିସାବ କିତାବ ଭଲ ଭାବରେ କରିପାରୁଥିବାରୁ ବ୍ୟାଙ୍କ ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ଏମାନଙ୍କ ପାଇଁ ଉପଯୁକ୍ତ। ଏମାନେ ପ୍ରାୟ ବିଜନେସ୍ କରିବାକୁ ବେଶୀ ଭଲ ପାଆନ୍ତି ଏବଂ ସେଭିଂ ମନିକୁ କିପରି ମଲ୍ଟିପ୍ଲାଏ କରିହେବ ସେଥିରେ ସେମାନେ ଧୁରନ୍ଧର ଥାଆନ୍ତି। ଯେତେ ବଡ଼ ବିପଦ ପଡ଼ିଲେ ବି ଏମାନେ ବଞ୍ଚିଯିବେ, କାରଣ ବୃହସ୍ପତି ଗ୍ରହ ଏମାନଙ୍କୁ ପ୍ରୋଟେକ୍ଟ କରନ୍ତି। ଏମାନେ ମଧ୍ୟ ପଜିଟିଭ୍ ମାଇଣ୍ଡ ସହିତ ଷ୍ଟ୍ରଙ୍ଗ ସେଲ୍ଫ କନଫିଡେନ୍ସ ଥିବାରୁ ସମସ୍ତ ପ୍ରକାରର ବାଧାବିଘ୍ନକୁ ଆଡ଼େଇ ଶେଷରେ ସଫଳତା ଲାଭ କରନ୍ତି। ଯେପରି କ୍ରିକେଟ ପ୍ଲେୟର ଯୁବରାଜ ସିଂ, ତାଙ୍କର ଲଙ୍ଗସ୍ କ୍ୟାନ୍ସର ହୋଇଥିଲେ ସୁଦ୍ଧା ସେଲ୍ଫ କନଫିଡେନ୍ସ ଯୋଗୁଁ ସେ ସୁସ୍ଥ ହୋଇ ପୁନର୍ବାର କ୍ରିକେଟ ଟିମ୍ରେ ଜଏନ୍ କଲେ। ସ୍ୱାସ୍ଥ୍ୟ। ଏମାନଙ୍କଠାରେ ସାଧାରଣତଃ chest problem, respiratory system problem, joint pain problem ଦେଖାଯାଏ। ଆଉ ମଧ୍ୟ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପେଟ ମଧ୍ୟ ବଢ଼େ, ଫଳରେ ଓବିସିଟି ସହିତ ଓଜନ ବା ୱେଟ୍ ମଧ୍ୟ ବଢ଼େ। ଶୁଭ ରଙ୍ଗ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ, ନୀଳ, ସବୁଜ। ତେଣୁ ଏହି ରଙ୍ଗର ଡ୍ରେସ୍ ପିନ୍ଧିଲେ ଶୁଭ ହେବା ସଙ୍ଗେ ସଙ୍ଗେ ସଫଳତା ମିଳିବ। ଅଶୁଭ ରଙ୍ଗ। ଏମାନଙ୍କ ପାଇଁ ଅଶୁଭ ରଙ୍ଗ ହେଉଛି ଲାଲ ଓ କଳା। ତେଣୁ ଏହି ରଙ୍ଗକୁ ଆଭଏଡ଼ କରିବା ଉଚିତ। ଶୁଭ ସଂଖ୍ୟା। ଏମାନଙ୍କ ପାଇଁ ସବୁଠାରୁ ଶୁଭ ସଂଖ୍ୟା ହେଉଛି 3 ବା 5 ବା 6 ବା 9। ଏମାନଙ୍କ ସହିତ ବନ୍ଧୁତ୍ୱ ଓ ବିବାହ ସ୍ଥାପନ କଲେ ଶୁଭ ହେବା ସଙ୍ଗେ ସଙ୍ଗେ ଲଙ୍ଗ ଲାଷ୍ଟିଂ ହେବ। ଅଶୁଭ ସଂଖ୍ୟା। ଏମାନଙ୍କ ପାଇଁ ଅଶୁଭ ସଂଖ୍ୟା ହେଉଛି 4 ଓ 8। ତେଣୁ ଯେଉଁ ବୟସ ଓ ଯେଉଁ ବର୍ଷର ଟୋଟାଲ 4 ବା 8 ହେବ, ଯେପରି 2020 ସମାନ 2 + 0 + 2 + 0 is equal to 4 ହେବ, ସେଇ ବର୍ଷ ଏମାନଙ୍କ ପାଇଁ ଅଶୁଭ ଅଟେ। ଆଉ ମଧ୍ୟ ବୟସ 26 ବର୍ଷ, 35 ବର୍ଷ, 40 ବର୍ଷ ସବୁ ଅଶୁଭ ଅଟେ। ଦୁର୍ବଳତା ବା ୱିକ୍ ପଏଣ୍ଟ। ଏମାନେ ଟିକେ ସ୍ୱାର୍ଥପର ଓ ଅହଂ ପ୍ରକୃତିର। ଏମାନେ ଘରେ ଓ ବାହାରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହାନ୍ତି। ଆଉ ମଧ୍ୟ ଥରେ ଯିଏ ତାଙ୍କୁ ଅପମାନ ଦେଲା, ତା'ର ବଦଲା ନ ନେବା ପର୍ଯ୍ୟନ୍ତ ଶାନ୍ତିରେ ରହିପାରନ୍ତି ନାହିଁ। ସେ ଯେମିତି ହେଲେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜନ୍ତି। ତେଣୁ ଅହଂଭାବ ସହିତ ବେଶୀ ବସି ନେଚର୍ ଅର୍ଥାତ୍ ଅନ୍ୟକୁ ଡୋମିନେଟ୍ କରିବା ଗୁଣକୁ ତ୍ୟାଗ କଲେ ଜୀବନରେ ଅଧିକ ଉନ୍ନତି କରିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।